ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଫିଟ୍ ରହୁ ଓଡ଼ିଶାକୁ। ଏବଂ ଆଜିର ପ୍ରସଙ୍ଗକୁ ଯଦି ଦେଖିବା, କରୋନା ସମୟ ଅଛି, ଆପଣମାନେ ସମସ୍ତେ ନେଇକି ଭୟ ଟିକେ, ଆତଙ୍କ ଟିକେ, ଟିକେ ଆଶଙ୍କା ସମସ୍ତେ ତ ରହିଛନ୍ତି। ତା ସହିତ ଆଜିର ଯାହା ପ୍ରସଙ୍ଗ ରହିଛି, କେଉଁଠି ନା କେଉଁଠି ଯୋଡ଼ିବା ଯେ କରୋନା ସମୟରେ ବି ନିଶା କାରବାର କେଉଁଠି ନା କେଉଁଠି ଖବର ଆସୁଛି, କମିବାର ନାଁ ଧରୁନି। ଯେଉଁମାନେ ନିଶାସକ୍ତ, ଯେଉଁମାନେ ନିଶାଗ୍ରସ୍ତ, ସେ କେଉଁଠି ନା କେଉଁଠି ନିଶାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି, ଯୋଗାଡ଼ କରିନେଉଛନ୍ତି। ତେଣୁ କାହିଁକି ଇଏ ନିଶା କରନ୍ତି, ଗୋଟେ ଗୋଟେ ବ୍ୟକ୍ତି କାହିଁକି ନିଶାକୁ ଛାଡ଼ି ପାରୁନି ବା କ'ଣ ଏମିତି ଦରକାର ପଡ଼େ, ଶରୀରରେ କିଛି କିଛି କମିଯାଏ କି କୌଣସି ପ୍ରକାର ଯଦି ହରମୋନ୍ କି କ'ଣ କିଛି କମିଯାଏ, ଡକ୍ଟର ତ ରହିବେ, ଆମକୁ ଏ ବିଷୟରେ ଅଧିକ କହିବେ। ତେଣୁ କରୋନା ସମୟରେ ଏ ନିଶା କାରବାରକୁ ନେଇକି ଆଜିର ପ୍ରସଙ୍ଗ ରହିବ ଫିଟ୍ ରହୁ ଓଡ଼ିଶାରେ। ଗୋଟେ ପଟେ କରୋନା ସହିତ ମୁକାବିଲା, ଅନ୍ୟପଟେ ନିଶାକୁ କେମିତି ଆମେ ବାଦ ଦେଇପାରିବା ଆମର ଜୀବନରୁ ବା ଗୋଟେ ସାଧାରଣ ବ୍ୟକ୍ତି କେମିତି ଦେଇପାରିବ ଏବଂ ନିଶା ସେବନର କାହିଁକି ଗୋଟେ ବଡ଼ କାରଣ କ'ଣ, ଏ ନେଇକି ସବୁ ତର୍ଜମା ତ କରିବା। ଆମ ସହିତ ପ୍ରଫେସର ଡାକ୍ତର ଶୁଭେନ୍ଦୁ ନାରାୟଣ ମିଶ୍ର ଯୋଡ଼ି ହେଉଛନ୍ତି, ଯିଏକି ମାନସିକ ରୋଗ ବିଶେଷଜ୍ଞ ସମ୍ ହସ୍ପିଟାଲର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ। ଏବଂ ଯେମିତି ଭାବରେ କହୁଥିଲି, ମହାମାରୀ କରୋନା ଭଳିଆ ସମସ୍ତେ ଆତଙ୍କିତ, କିନ୍ତୁ ଯେତେବେଳେ ଦେଖିବା ନିଶାଗ୍ରସ୍ତ ବ୍ୟକ୍ତି ଏ ସମୟରେ ବି ଟିକେ ସେ ତାର ଛାଡ଼ି ପାରୁନି ସେ ନିଶାଟାକୁ। ସେଇଠୁ ଆରମ୍ଭ କରିବାକୁ ଚାହିଁବି, ଏମିତି ଗୋଟେ ନିଶା କେମିତି ଜଣେ ନିଶାର ପାଲରେ ଗୋଟେ ଲୋକ ପଡ଼ିଯାଏ? ସମସ୍ତେ ପଡ଼ନ୍ତିନି, କିଛି ଲୋକ କାହିଁ ପଡ଼ନ୍ତି, କ'ଣ ଥାଏ ପ୍ରକୃତରେ ନିଶା ସେବନର ପ୍ରମୁଖ କାରଣ?
ଯେତେବେଳେ କୌଣସି ଲୋକ ଫାଷ୍ଟ ନିଶା ଖାଇବା ଆରମ୍ଭ କରନ୍ତି, ଯଦି ସେମାନେ ବହୁତ ଗୁଡ଼ିଏ କାରଣ ଥାଏ କ'ଣ ପାଇଁ ଲୋକ ନିଶା ଖାଆନ୍ତି। ବେଳେବେଳେ ସାଙ୍ଗ ଦୋସ୍ତିରେ ଖାଇଯାଆନ୍ତି, ବେଳେବେଳେ କିଛି ମାନସିକ ଚିନ୍ତା ଯୋଗୁଁ ଡିପ୍ରେସନ୍ ହେଲେ ଲୋକ ଖାଆନ୍ତି, ବେଳେବେଳେ ଅତି ଖୁସିରେ ଖାଆନ୍ତି, ଯେମିତିକି କୌଣସି ମ୍ୟାଚ୍ ହାରିଗଲା, ମ୍ୟାଚ୍ ଜିତିଗଲା ଇଣ୍ଡିଆ, କି ଏମିତି କୌଣସି ଜିନିଷ ଯୋଗୁଁ, କୌଣସି ସେଲିବ୍ରେସନ୍ ହଉ, ନ୍ୟୁ ଇୟର୍ ହଉ, ହୋଲି ହଉ, ଏମିତି ସବୁ କୌଣସି କାରଣ ଥାଏ। ଯେତେବେଳେ ଲୋକ ଗୋଟେ ଫାଷ୍ଟ ସାଙ୍ଗ କି କିଏ ଗୋଟେ ଦିଏ କୌଣସି ଜିନିଷ, ଯେତେବେଳେ ନେଉଛନ୍ତି ଆପଣ ସିଗାରେଟ୍ ହଉ, ମଦ ହଉ, ଏନି ନିଶା, ଆମ ବ୍ରେନ୍ରେ ଗୋଟେ ସର୍କିଟ୍ ଥାଏ, ପ୍ଲେଜର ସର୍କିଟ୍। ଆପଣ ଯେତେବେଳେ କିଛି ନିଶା ଖାଉଛନ୍ତି ତ ବ୍ରେନ୍ରେ ଗୋଟେ ହରମୋନ୍ ବା ରାସାୟନିକ ପଦାର୍ଥ ନ୍ୟୁରୋ ଟ୍ରାନ୍ସମିଟର ରିଲିଜ୍ ହୁଏ, ଯାହାକୁ ଡୋପାମିନ୍ କହନ୍ତି। ଯେତେବେଳେ ସେ ଡୋପାମିନ୍ଟା ରିଲିଜ୍ ହୁଏ, ଆପଣ କୌଣସି ନିଶା ଖାଉ ତ ଆପଣଙ୍କୁ ବହୁତ ଖୁସି ଲାଗେ। ତ ଆପଣ ଯେକୌଣସି ପ୍ରେସର ଥାନ୍ତି, ଟେନସନ୍ ଥାନ୍ତି, ସେଇଟା ଆପଣ ଆସ୍ତେ ଆସ୍ତେ ଭୁଲି ଯାଆନ୍ତି ଆଉ ଆପଣ ସେଇ ବହୁତ ଖୁସି ମିଳେ। ଯେମିତି ଗୋଟେ ଏକ୍ସରସାଇଜ୍ କଲା ପରେ ରିଲାକ୍ସ ଲାଗେ କି ୟୋଗା କଲା ପରେ ରିଲାକ୍ସ ଲାଗେ, ସେମିତି କୌଣସି ଯେତେବେଳେ ନିଶା ଆପଣ ଫାଷ୍ଟ ଖାଆନ୍ତି ତ ସେଇଟା ଆପଣଙ୍କୁ ବହୁତ ରିଲାକ୍ସ ଲାଗେ। ତାପରେ ସେ ଲୋକ ସେତିକି ରିଲାକ୍ସ ପାଇବା ପାଇଁ, ସପୋଜ ଆଜି ଗୋଟେ ସିଗାରେଟ୍ରେ ଆପଣଙ୍କୁ ରିଲାକ୍ସ ଲାଗୁଛି, ଗ୍ରାଜୁଆଲି କିଛି ଦିନ ଗଲା ପରେ ସେ ଗୋଟେ ସିଗାରେଟ୍ରେ ଆପଣଙ୍କୁ ରିଲାକ୍ସ ଲାଗିବନି, ଆପଣ ଆସ୍ତେ ଆସ୍ତେ 2ଟା, 3ଟା, 4ଟା, ସେତିକି ରିଲାକ୍ସେସନ୍ କରିବା ପାଇଁ ଯେତେବେଳେ ଟାଇମ୍ ବଢ଼ିବ, ଆପଣଙ୍କ ନିଶାର ଡୋଜ୍ ବଢ଼ିଯିବ। ତ ସେଥିପାଇଁ ଆପଣ ଗ୍ରାଜୁଆଲି ଆଡ଼ିକ୍ଟେଡ଼ ହେଇଯାଆନ୍ତି। ଯେତେବେଳେ ଆପଣ ଆଡ଼ିକ୍ଟେଡ଼ ହେଇଯିବେ, ଯେମିତି ଆପଣ ଏବେ କରୋନା କଥା କହିଲେ, ଯେତେବେଳେ ଆପଣ ଗ୍ରାଜୁଆଲି କୌଣସି ଜିନିଷ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି, ଆପଣ ବଡ଼ିରେ ଯେତେବେଳେ ତା ଲେଭେଲଟା କମୁଛି, ସପୋଜ ଆପଣ ସିଗାରେଟ୍ ନେଉଛନ୍ତି, ଠିକ୍ ଟାଇମ୍ ହେଇଗଲା, ଆପଣ ସିଗାରେଟ୍ ଲେଭେଲ୍ ଯେତେବେଳେ କମିଯିବ ବ୍ଲଡ଼ରେ, ତ ଆପଣ ନିଶା ଖାଇବାକୁ ଇଚ୍ଛା ହେବ। ତ ଆପଣ ଯିବେ, ଯେତେବେଳେ ଖାଇଦେବେ ତ ଆପଣ ସେ ବ୍ଲଡ଼ ଲେଭେଲରେ ମେଣ୍ଟେନ୍ ହେଇଯିବ, ତ ଆପଣ ସେ ମନଟା ଖୁସି ହେଇଯିବ। ସେଥିପାଇଁ ଲୋକ ଆଡ଼ିକ୍ଟେଡ଼ ହେଇଯାନ୍ତି ଗ୍ରାଜୁଆଲି। ଯେତେବେଳେ ଲୋକ ଖାଆନ୍ତି ନିଶା, ଗ୍ରାଜୁଆଲି ସେଇ ଖାଇ ଖାଇ ସେମାନେ
ଇଏ ଗୋଟେ ବଢ଼ିଆ କଥା ଆପଣ କହିଲେ ଯେ ଯୋଉଠୁ ଆରମ୍ଭ କଲେ, ଏଇଟା ଗୋଟେ ଆକ୍ଚୁଆଲି ବହୁତ ସତ। ଯେତେବେଳେ ନିଶା ଖାଇବା ଲୋକଟି କାରଣ ଖୋଜେ, ସେ ଖୁସିରେ ବି ଖାଇବ, ଦୁଃଖରେ ବି ଖାଇବ, କାରଣଟା ଖୋଜିବ ଏବଂ ତା ଅନୁଯାୟୀ ସେ ତାର ନିଶ୍ଚିତ ଦୁଃଖଟାକୁ କାରଣ କହିବ କିମ୍ବା ଖୁସିଟାକୁ କହିବ। କିନ୍ତୁ ଧୀରେ ଧୀରେ ନିଶାକୁ ସିଏ ଖାଏନି, ନିଶା ତାକୁ ଖାଏ, କୋଉଠି ନା କୋଉଠି ଇଏ ସ୍ଥିତି ଆସିକି ପହଞ୍ଚିଯାଏ। ଏବଂ ଏଇଟାକୁ କେମିତି ଭାବରେ ଆମେ ଏଡ଼େଇ ଦେଇପାରିବା ବା ଏଇଟାକୁ ନେଇକି କେତେ ଦିନ ଖାଇଲା ପରେ ପ୍ରକୃତରେ ସେଇ ଆଡିକ୍ସନଟା, ମାନେ ଆପଣଙ୍କର ରାସାୟନିକ ଯେଉଁ ପରିବର୍ତ୍ତନଟା ଆସୁଛି, ଗୋଟେ ପ୍ରକାର ନିଶାଗ୍ରସ୍ତ ହୋଇଯାଏ, ଏ ବିଷୟରେ ତ ଜାଣିବା। ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ପ୍ରଥମେ କଲ୍ ନେଇଯିବା। ସନ୍ତୋଷ ବାବୁ ଯୋଡ଼ି ହେଇଛନ୍ତି ଆମ ସହିତ। କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା।
ସାର୍ଙ୍କୁ ବି ନମସ୍କାର।
ପଚାରନ୍ତୁ ପ୍ରଶ୍ନ ସିଧାସଳଖ।
ଭାଇଙ୍କ ବିଷୟରେ ମୁଁ ଜାଣିବାକୁ ଚାହୁଁଥିଲି, ସେ ମାନେ ଆଗରୁ ତ ପିଉନଥିଲେ, 10 ବର୍ଷ ହେଲା କଣ୍ଟିନ୍ୟୁ ପିଉଛନ୍ତି। ଏ ପରିସ୍ଥିତିରେ ବି, କରୋନା ସମୟରେ ବି ଯୋଉଠି ନେଇ ଗୋଟେ 150 ଟଙ୍କା, ଏବେ 400ରୁ 500 ଟଙ୍କା ମାନେ କୋଉଠି ସେ ତାଙ୍କ ସଂଗ୍ରହ କରିନେଉଛନ୍ତି। ଦିନକୁ ଦୁଇଥର ତିନିଥର ମଧ୍ୟ ପିଉଛନ୍ତି। ଆଉ 2 ମାସ ପୂର୍ବରୁ ଆମେ ଆଲକୋବେଲ ବୋଲିକି ମେଡିସିନ ଦେଇଥିଲୁ, 2 ମାସ କଣ୍ଟିନ୍ୟୁ କରିଥିଲୁ, ସେଥିରେ କିଛି ମାନେ ଜିରୋ ଇଫେକ୍ଟ, କୌଣସି ପ୍ରଭାବ ପଡ଼ିଲାନି। ମାନେ କୌଣସି ମାନେ ଉପାୟ ଥିବ ଯେମିତି ଛାଡ଼ିବ, କିନ୍ତୁ ମାନେ ସେ ମଦ ପିଇଲା ପରେ ବି ପୁରା ନ୍ୟୁଟ୍ରାଲ ରୁହନ୍ତି, କୌଣସି ଜାଗାରେ କଳି ଝଗଡ଼ା କି କିଛି ନାହିଁ। ଘରକୁ ଆସିଲେ ଆମେ ଯଦି ବିଗିଡ଼ଉ କିଛି କ'ଣ ରିଆକ୍ଟ କରନ୍ତି, ନହେଲେ ନାହିଁ।
ଆଚ୍ଛା, ତେଣୁ ଆପଣ ଚାହୁଁଛନ୍ତି ଇଏ କେମିତି ଭାବରେ ଏ ନିଶା ଅଭ୍ୟାସକୁ ତାଙ୍କର ପରିବର୍ତ୍ତନ କରିଦେଇ ହେବ? ଡକ୍ଟର।
ଗୋଟେ ପ୍ରକାର ମେଡିସିନ ଦେଲା ପରେ ବି 2 ମାସ କଣ୍ଟିନ୍ୟୁ କଲା ପରେ ବି ଆଲକୋବିନ୍।
ଦେଖନ୍ତୁ, ଆପଣ ଯେଉଁ କହିଲେ ଆପଣଙ୍କ ଭାଇଙ୍କ ବିଷୟରେ, କୌଣସି କାରଣ ଥାଇ ସେ ଖାଉ। ଫାଷ୍ଟ ଗଲେ ଏମିତି ଦୋକାନରେ ଯେଉଁ ଗୁପ୍ତରେ ମଦ ଖାଇବା ଛାଡ଼ନ୍ତୁ, ଏମିତି ଦେଲେ ଆର ସକ୍ସେସ୍ ରେଟ୍ ବହୁତ କମ୍ ଥାଏ। କାରଣ ଗୋଟେ ଲୋକ ଯେତେବେଳେ ନିଶା ଖାଏ, ତାର ବହୁତ ଗୁଡ଼ିଏ କାରଣ ଥାଏ। ଯେମିତିକି କ'ଣ, ଯେତେବେଳେ କୌଣସି ଲୋକ ଆମ ପାଖକୁ ଆସନ୍ତି, ନିଶା ଖାଆନ୍ତି, ଆମେ ତାଙ୍କୁ ପଚାରୁ କ'ଣ କାରଣ ଯୋଗୁଁ ଆପଣ ନିଶା ଖାଉଛନ୍ତି। ଫାଷ୍ଟ ଅଫ୍ ଅଲ୍ କିଛି ଘରେ ଟେନସନ୍ ଅଛି ବି ଖାଉଛନ୍ତି, କି ପିଲା ପାଠ ପଢ଼ୁନାହାନ୍ତି ଆପଣ ସେଇଟା ରାଗିକି ଖାଉଛନ୍ତି, କିମ୍ବା ହଜବେଣ୍ଡ ୱାଇଫ୍ ଗଣ୍ଡଗୋଳ ଲାଗୁଛି ଆପଣ ଖାଉଛନ୍ତି, କିମ୍ବା ବହୁତ ଜବ୍ ପ୍ରେସର ରହୁଛି ଆପଣଙ୍କର ଡ୍ୟୁଟିରେ ଖାଉଛନ୍ତି। ତ ଫାଷ୍ଟ ହେଲା କାରଣ କ'ଣ ପାଇଁ ଖାଉଛନ୍ତି। ଯଦି ଆପଣ ସେଥି କିଛି ଡିପ୍ରେସନ୍ ଯୋଗୁଁ ଆପଣ ଖାଉଛନ୍ତି, ତ ଆମେ ଫାଷ୍ଟ ଡିପ୍ରେସନ୍ଟାକୁ ଟ୍ରିଟମେଣ୍ଟ କରିବା। ଯଦି ଅତ୍ୟଧିକ ଖୁସି ଯୋଗୁଁ ଆପଣ ଖାଉଛନ୍ତି, ତ ଆମେ ସେଇଟାକୁ ଟ୍ରିଟମେଣ୍ଟ କରିବା। ଫାଷ୍ଟ ହେଲା ଆମେ କଜ୍, କାରଣ ପଚାରିବା କ'ଣ ପାଇଁ ଖାଉଛନ୍ତି। ଯଦି ଆପଣ ସେ ଖାଇବା ଜାଣିଦେଲେ, ତ ଆମେ ସେଇଟାକୁ ଫୋକସ୍ କରି ସେଇଟାକୁ ଟ୍ରିଟମେଣ୍ଟ କରିବା। ତାପରେ ଯଦି ପେସେଣ୍ଟ ବହୁତ ପ୍ରକାର ଆଜ୍ଞା ଥାଆନ୍ତି। ବହୁତ ଜଣ କହନ୍ତି, ଆମେ ଫାଷ୍ଟ ମିଛ କହନ୍ତି ନା ଆମେ କିଛି ନିଶା ଖାଉନୁ। ଆଉ ବହୁତ ଜଣ ଥାଆନ୍ତି ସ୍ତ୍ରୀ ରାଣ ପକେଇ, ପୁଅ ରାଣ ପକେଇ ଯାଇକି ସେମାନେ ନିଶା ଖାଇଦେଇ ପଳେଇ ଆସନ୍ତି। କାରଣ ଜଷ୍ଟ ରାଣ ଗୋଟେ ତାଙ୍କର ଥାଏ, ପୁଣି ଭୁଲ ମାଗିଦେବେ, କିଛି ନାହିଁ। ତ ଏମିତି ବହୁତ ଗୁଡ଼ିଏ କଜ୍ ଥାଏ ଲୋକ କ'ଣ ପାଇଁ ନିଶା ଖାଉଛି। ତ ଆପଣ କଜ୍ ଦେଖିବେ, ତାପରେ କେଉଁ ନିଶା ଖାଉଛି। Not that ଯେ ଆପଣ ଯେକୌଣସି ଦୋକାନ ଗଲେ ଆପଣ ମଦ ପାଇଁ ଯାହା, ସେମାନେ ବ୍ରାଉନ୍ ସୁଗାର ପାଇଁ ସେୟା, ଗଞ୍ଜେଇ ପାଇଁ ସେୟା, ସେମିତି ନଥାଏ। ସବୁ ନିଶାର ଅଲଗା ଅଲଗା ମ୍ୟାନେଜମେଣ୍ଟ ଥାଏ ଛାଡ଼ିବା ପାଇଁ। ତ ସେ ଯେତେବେଳେ ପଚାରୁଛନ୍ତି, ତ ଆମେ ସେଇଟା ପଚାରିବା କ'ଣ ଖାଉଛି। ଧର ସପୋଜ ମଦ ଆପଣ କହିଲେ, ତ ମଦ ଖାଉଛି, କେଉଁ ବ୍ରାଣ୍ଡ ଖାଉଛି, ପ୍ରତିଦିନ ଖାଉଛି କି ନାହିଁ, କି ସପ୍ତାହକୁ ଦୁଇଥର ଖାଉଛି, କି ମାସକୁ ଥରେ ଖାଉଛୁ, କେତେ ହେଲେ ବର୍ଷ ହେଲାଣି ଖାଇଲାଣି, ତାର ସବୁ ଟେଷ୍ଟ କରିବାକୁ ପଡ଼ିବ, ଲିଭର ଡ୍ୟାମେଜ ହେଇଛି କି ନାହିଁ। ତ ପ୍ରତି ଷ୍ଟେଜ ଆମକୁ ଦେଖିବାକୁ ପଡ଼ିବ।
ତେଣୁ ସିଧାସଳଖ ଡକ୍ଟରଙ୍କ ପାଖକୁ ଜଣେ ଆପଣଙ୍କ ଭଳିଆ ଜଣେ ଡକ୍ଟରଙ୍କ ପାଖକୁ ଆସିଲେ, ମାନସିକ ରୋଗ ବିଶେଷଜ୍ଞଙ୍କ ଆପଣ ଡବଲ ଇଫେକ୍ଟ ହେବ। ଜଣେ ଯଦି କିଛି କାଉନସିଲିଂ ବି ହେଇଯିବ ତାଙ୍କର, ତା ସହିତ ଆପଣଙ୍କୁ ଯେଉଁ ଫିଜିକାଲ ଡ୍ରଗ୍ସ ଦରକାର ବା ଯେଉଁ ଔଷଧ ଦରକାର ସେଇଟା ମଧ୍ୟ ମିଳିଯିବ। ଆପଣ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଆସନ୍ତୁ, ନିଶ୍ଚିତ ଭାବରେ ସମାଧାନର ସୂତ୍ର ବାହାରିବ, ଏକଥା କୁହାଯାଇପାରିବ। ଖୋର୍ଦ୍ଧାରୁ ଭବାନୀ ମ୍ୟାଡ଼ାମ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ଏବଂ ମ୍ୟାଡ଼ାମ, ଆପଣଙ୍କର କ'ଣ ପ୍ରଶ୍ନ ଅଛି?
ମୁଁ କହିବି?
ହଁ, ନିହାତି ଆଜ୍ଞା।
ସାର୍ ଶୁଣନ୍ତୁ, ନମସ୍କାର ସାର୍, ମ୍ୟାଡ଼ାମ ନମସ୍କାର। ହଁ, ମୋ ପୁଅ ସାର୍ କେତେ 15-16 ବର୍ଷ ହେଲା ମଦ ପିଉଛି। ତାଙ୍କ ବାପା ଏକ୍ସପାୟାର୍ଡ ପରେ ସେ ମଦ ପିଇବା ଆରମ୍ଭ କରିଛି ସାଙ୍ଗସାଥି ମିଶିକିରି। ହେଲେ ଏବେ ଘରେ ଅଶାନ୍ତି ବହୁତ। ହେଲେ କେମିତି ସେ ମଦ ଛାଡ଼ିବ ସାର୍? ଆପଣ ଗୋଡ଼ ଧରୁଛି ସାର୍, ଟିକେ ବତାନ୍ତୁ ଆପଣ କେମିତି ସେ ମଦ ଛାଡ଼ିବ?
ଦେଖନ୍ତୁ,
15-16 ବର୍ଷ ହେଲା ବେଳଠୁ ଖାଉଛି। ଏବେ କେତେ ବର୍ଷ ଆପଣଙ୍କ ପୁଅକୁ?
ତାକୁ 37 ବର୍ଷ। ବାପା ଚାଲିଗଲେ, ବାପା ଚାଲିଗଲା ପରେ ସାଙ୍ଗସାଥି।
ଠିକ ଆଜ୍ଞା।
ଦେଖନ୍ତୁ, ଯେତେବେଳେ ଜଣେ ମଦ ଖାଉଛି, ତାର ମୁଁ ମାନେ ଯେତେବେଳେ ମ୍ୟାନେଜମେଣ୍ଟ ହେଉଛି ଆମର ଛାଡ଼ିବା ପାଇଁ ହେଲେ ଫାଷ୍ଟ ତାକୁ ଗୋଟେ ବୁଝିବାକୁ ପଡ଼ିବ ଯେ ମଦ କ'ଣ। ତାକୁ ଯେତେବେଳେ ତାକୁ ଗୋଟେ ଡାକ୍ତର ପାଖକୁ ଆଣିବେ, ସେ କହିବ ନାଇଁ ମୁଁ କିଛି ଯିବିନି, ମୁଁ ତ ନିଶା ଖାଉନି, ଫାଷ୍ଟ ମନା କରିପାରେ। ଆପଣ ଆସ୍ତେ ଆସ୍ତେ ତାକୁ ବୁଝାନ୍ତୁ। ବୁଝେଇଲା ପରେ ସେ ନହେଲେ ତାକୁ କୌଣସି ଟିଭିରେ ପ୍ରୋଗ୍ରାମ ଦେଖାନ୍ତୁ, ତାକୁ ମଦର ବେନିଫିଟ୍ସ କ'ଣ କୁହନ୍ତୁ, ମଦର ଡିମେରିଟ୍ସ କ'ଣ କୁହନ୍ତୁ। ସେ ସବୁ ଜାଣିଛନ୍ତି। ଯେଉଁମାନେ ବି ନିଶା ଖାଆନ୍ତି, ସିଗାରେଟ୍ ଖାଆନ୍ତି, ସେ ସିଗାରେଟ୍ରେ ଲେଖା ହେଇଥାଏ କ୍ୟାନ୍ସର, କିନ୍ତୁ ତଥାପି ସେମାନେ ଖାଆନ୍ତି, କାରଣ ସେମାନେ କଣ୍ଟ୍ରୋଲ କରିପାରନ୍ତିନି। ମଦ ହଉ, ଯେକୌଣସି ଜିନିଷ ସେମାନେ କଣ୍ଟ୍ରୋଲ କରିପାରନ୍ତିନି। ଏବେ କରୋନା ଟାଇମ୍ରେ ବି ମଧ୍ୟ ଲୋକ ମଦ ନ ପିଇ ନ ପାଇ ସ୍ପିରିଟ୍ ପିଇ ମଧ୍ୟ ଆମେ ଦେଖୁଛୁ କେତେ ଜଣ ମରିବାର। କାରଣ ସେମାନେ ନିଜ ଯେଉଁ ବଡି ଲେଭେଲରେ ଯେତେବେଳେ ଦରକାର ପଡ଼ୁଛି, ସେମାନେ ନ ପାଇଲେ ସେମାନେ ଯାହା they can go up to any extent. ସେ ଚୋରି କରନ୍ତୁ, କୁଆଡ଼େ ଲୁଚିକି ଯାଆନ୍ତୁ, ଯାହା ବି କରନ୍ତୁ, ସେ ପାଇବେ।
ଡକ୍ଟର, ଏଇଟା କୁହାଯାଇପାରିବ ଯେମିତି ଆପଣ କହିଲେ କାଉନସିଲିଂ ଉପରେ ବି ଗୁରୁତ୍ୱ ଦେଉଥିଲେ, ପରିବାର ଲୋକ ସେତିକି ବୁଝିବା ତାଙ୍କୁ ଦରକାର, ସେତିକି ବୁଝେଇବା ଦରକାର ତାଙ୍କୁ। ଏଇଟା ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଜିନିଷ କି ମେଡିକେସନ?
ସମସ୍ତଙ୍କର ଗୋଟେ ରୋଲ୍ ଥାଏ ମଦ ଛାଡ଼ିବାରେ। ଫାଷ୍ଟ ରୋଲ୍ ଲୋକର ଥାଏ ଯେ ମୋତେ ଛାଡ଼ିବାର ଅଛି। ଯୋଉଟା କହନ୍ତି ଆମର ଗୋଟେ ଯଦି ଲୋକ କୋଉ ଷ୍ଟେଜରେ ଅଛି, ଆମର ଗୋଟେ ମୋଟିଭେସନ ଏନହାନ୍ସମେଣ୍ଟ ଥେରାପି ଥାଏ। ଲୋକ ଯେତେବେଳେ ଆସନ୍ତି, ତାର କୋଉ ଷ୍ଟେଜରେ ଥାଏ, ସେ ଛାଡ଼ିବ କି ନାହିଁ, ତାର ସବୁ ଷ୍ଟେଜେସ୍ ଅଛି। ତ କୋଉ ଷ୍ଟେଜରେ ସେ ଅଛି, ତାକୁ ସେଇ ଲେଭେଲରେ ଆମକୁ କାଉନସିଲିଂ କରିବାକୁ ପଡ଼ିବ। ଫାଷ୍ଟ ଆମେ ଯେତେବେଳେ ପେସେଣ୍ଟ ଆମ ପାଖକୁ ଆସୁଛି, ଆମେ ତାକୁ ପଚାରିବା କ'ଣ କ'ଣ ପାଇଁ ଖାଉଛି, କେତେବେଳେ ଖାଉଛି, କୋଉଠି ଖାଉଛି, କାହା ସହ ଖାଉଛି, କ'ଣ ରିଜିନ୍ ପାଇଁ ଖାଉଛି, ସବୁ ଆମେ ପଚାରି ସାରିଲା ପରେ ତାପରେ ବିହେଭିୟରାଲ ଥେରାପିକି ଯିବା, କ'ଣ କ'ଣ ଟ୍ରିଟମେଣ୍ଟ ଦେଲେ ସେ ଭଲ ହେଇପାରିବ। ଯଦି ସେଇଥିରେ ଆମର ହେଉନି, ତାହେଲେ ଆମେ ମେଡ଼ିସିନକୁ ଯିବା। ସପୋଜ ଜଣେ ସିଗାରେଟ୍ ଖାଉଛି କିମ୍ବା ତାକୁ ଆମର ସବୁ NRT କୁହା ହୁଏ, ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି। ତ ଆମର ସବୁ ନିକୋଟିନ୍ ପାଇଁ ଚୁଇଙ୍ଗମ୍ସ ଅଛି, ଲସେଞ୍ଜେସ୍ ଅଛି, ତାର ନିକୋଟିନ୍ ପ୍ୟାଚ୍ ଅଛି। ସପୋଜ ଜଣେ ମଦ ଖାଉଛି, ତ ମଦର ସେମିତି ତାର ମ୍ୟାନେଜମେଣ୍ଟ ଥାଏ। ତାର ପେସେଣ୍ଟକୁ ଫାଷ୍ଟ ଆମେ ଆଡ଼ମିସନ୍ କରିବାକୁ ପଡ଼ିବ ତାର, କିମ୍ବା ଯଦି ଘରେ ଯଦି ଲୋକର ଭଲ ଇଚ୍ଛା ଅଛି ଯେ ମୁଁ ନିଶା ଛାଡ଼ିବି, ତ ତାକୁ ଆମେ ଆଡ଼ମିସନ୍ ନ କରି ମଧ୍ୟ ଘରେ ଛଡ଼େଇ ପାରିବା। ଯଦି ଲୋକର ଇଚ୍ଛା ନାହିଁ, ନାଇଁ ମୁଁ ଛାଡ଼ିବିନି, ମଲେ ମରିବି ପଛେ ମୁଁ ଖାଇବି। ବହୁତ ଜଣ କ୍ୟାନ୍ସର ହେଲା ପରେ, ଲିଭର ଡ୍ୟାମେଜ ହେଲା ପରେ ମଧ୍ୟ ସେମାନେ ଜାଣିଛନ୍ତି ହଁ ମରିଯିବୁ ତ ମରିଯିବୁ, ଆଉ ବନ୍ଦ କାହିଁକି କରିବୁ, ତ ସେଥିପାଇଁ ସେମାନେ ଛାଡ଼ି ପାରନ୍ତି। ତ ପ୍ରତି ଷ୍ଟେଜ୍ରେ ଆମର କାଉନସିଲିଂ କରିବାକୁ ପଡ଼ିବ କେଉଁ ଲେଭେଲରେ ଅଛି। ତ ଯଦି ବହୁତ ସିଭିୟର ଅଛି, ତ ତାକୁ ଆଡ଼ମିସନ୍ କରିକି ତାର ୱିଡ୍ରାଲ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ଜଣେ ମଦ ଖାଉଥିବ, ଯେତେବେଳେ ସେ ସଡନଲି ଛାଡ଼ି ଦେଉଛି, ତାର ୱିଡ୍ରାଲ୍ ହୁଏ, ଯେମିତି ହାତ ଥରିବ, ଗୋଡ଼ ହାତ ବିନ୍ଧିବ, ଆଖିରୁ ପାଣି ବାହାରିବ, ଦେହ ହାତ ବିନ୍ଧିବ, ବେଳେବେଳେ ଫିଟ୍ସ ମଧ୍ୟ ମାରେ।
ସବୁ ଦେଖାଯିବ।
ତ ସେମାନଙ୍କୁ ଆମ ଆଡମିସନ କରିବାକୁ ପଡ଼େ, ଯାହାକୁ କମ୍ପ୍ଲିକେଟେଡ୍ ୱିଡ୍ରାଲ କହନ୍ତି। ଯେତେବେଳେ ଆଡମିସନ ହେଲା ପରେ ତାର ଏଇ ୱିଡ୍ରାଲ ଫେଜ୍ ପଳେଇବ, ତାକୁ ଆମେ ଆଣ୍ଟି କ୍ରେଭିଂ ବା ନିଶା ଛାଡ଼ିବା ପାଇଁ ମେଡିସିନ ଦଉ। ଏଇଟା ସାଙ୍ଗେ ସାଙ୍ଗେ ଏମିତି, ସେଥିପାଇଁ ଏଇଟା ବହୁତ ଗୋଟେ ଲମ୍ବା ପ୍ରୋସେସ୍। ଯେକୌଣସି ଲୋକ ଇଚ୍ଛା କରିବ, ଆମେ ତାକୁ ଆରାମସେ ଛଡ଼େଇ ପାରିବା।
ନାଇଁ, ଆପଣ ଯେମିତି ଭାବରେ କହିଲେ, ଇଏ ତ ପର ଷ୍ଟେଜରେ ଘର ଲୋକ ଆଣିକି ତାଙ୍କୁ ଡକ୍ଟର ପାଖରେ ପହଞ୍ଚିଲା ପରେ ଆପଣ ସେଇ ଷ୍ଟେଜଟା କହିଲେ, କାଉନସେଲିଂ, ତାପରେ ଆପଣଙ୍କର ସବୁ ଡିଫରେଣ୍ଟ ଥେରାପି ଦେବେ, ବିହେଭିୟରାଲ ଥେରାପି, ତାପରେ ଯାଇକି ଫିଜିକାଲ ବା ଯେଉଁ ମେଡ଼ିକେସନ୍ ଅଛି ସେଟା ଦେବେ। କିନ୍ତୁ ଘର ଲୋକଙ୍କର ଗୋଟେ ବହୁତ ରୋଲ୍ ଏଇଠି ଅଛି ଯେ ତାଙ୍କୁ ବୁଝେଇ ସୁଝେଇ, ତାଙ୍କୁ ବି ବୁଝେଇବା ଦରକାର ଯେ ସିଏ ଛାଡ଼ିବା ପାଇଁ ମଙ୍ଗିବା ଏବଂ ତା ସହିତ ଡକ୍ଟରଙ୍କ ପାଖକୁ ଆସିବା। ଇଏ ଗୋଟେ ଦୁଇଟା ଜିନିଷ ରହୁଛି। କିନ୍ତୁ ମୁଁ ଯେତେବେଳେ ପଚାରୁଛି ଆପଣଙ୍କୁ, ଯେତେବେଳେ ବଡ଼ ବଡ଼ ନିଶା ବି ନେଇ ଛୋଟିଆ କାଟିଆ ଦେଖିବା ଆମେ, ଯେମିତି ବିଡ଼ି ସିଗାରେଟ୍ କଥା କହିଲେ, ଇଭେନ୍ ଗୁଣ୍ଡି ପାନ ଜର୍ଦା କଥା କୁହନ୍ତୁ ବା ଗୁଡ଼ାଖୁ କଥା କୁହନ୍ତୁ, ଅନେକ ଆମେ ଦେଖିଛେ ଗାଁ ଗହଳିରେ ହଉ ବା ବାହାରେ ଅନେକ ଲୋକ ଥାଆନ୍ତି ଯେ ସେମାନେ କହନ୍ତି ଯେ ସକାଳୁ ଯଦି ଆମେ ଗୋଟେ ସିଗାରେଟ୍ କି ବିଡ଼ି କି ଗୁଡ଼ାଖୁଟା ନ ଘଷିଲୁ, ଆମେ ବାଥରୁମ୍ ଯାଇପାରିବୁନି, ଆମକୁ ଝାଡ଼ା ସଫା ହେବନି। ଇଏ ସବୁ ବି ବହୁତ ଗୁଡ଼ାକ ଜିନିଷ କୁହାଯାଏ। ପ୍ରକୃତରେ ୟା ଭିତରେ କିଛି ସତ୍ୟତା ଥାଏ ନା ଏଇଟା ବି ଗୋଟେ ମେଣ୍ଟାଲି ସେମାନେ ଗୋଟେ କୋଉଠି ନା କୋଉଠି ଲିଙ୍କ କରିଦିଅନ୍ତି?
ଦେଖନ୍ତୁ, ଯେତେବେଳେ କୌଣସି ଲୋକ ନିଶା ଖାଉଛି, ସପୋଜ ଗୋଟେ ବିଡ଼ି କିମ୍ବା ସିଗାରେଟ୍ କିମ୍ବା କିଛି ଖାଇଲେ ସେମାନେ ସକାଳୁ ଝାଡ଼ା ଯାଆନ୍ତି, ତ ବେସିକାଲି ଗୋଟେ ସାଇକୋଲୋଜିକାଲ କଣ୍ଡିସନିଂ ଥାଏ। ଯେତେବେଳେ କୌଣସି ଜିନିଷ ଚୋବେଇଲେ ତାଙ୍କ ବ୍ରେନ୍ରେ ସେମିତି ଗୋଟେ ରିଲିଜ୍ ହୁଏ ଯେମିତି ନ୍ୟୁରୋ ଟ୍ରାନ୍ସମିଟର, ଆଉ ତାଙ୍କୁ ସେଇଟା ଝାଡ଼ା ଲାଗେ। ତ ସେଥିପାଇଁ ଯେତେବେଳେ ଆପଣ ଲୋକମାନଙ୍କୁ, ଆପଣ ଯେମିତି କହିଲେ, "पीने वालों को पीने का बहाना चाहिए", ଯେତେବେଳେ ନିଶା ଖାଇବାର ଦରକାର ସେ ଯାହା ବି ହେଲେ ଖାଇବେ। କିନ୍ତୁ ଦେଖନ୍ତୁ, ସେଇ ଲୋକ ଯଦି କିଛି କ୍ୟାନ୍ସର ହେଇଯାଉଛି କିମ୍ବା କିଛି ହେଇଯାଉଛି, କିଛି ଦିନ ଆଡ଼ଜଷ୍ଟ ହେଇଗଲା ପରେ ସେ ଆପେ ଆପେ ସେମିତି କିଛି ନିଶା ନ ଖାଇ ମଧ୍ୟ ଝାଡ଼ା ଯାଉଛି। ତ ଯେତେବେଳେ ଆପଣ କୌଣସି ଲୋକ କହୁଛି ଯେ ମୁଁ ସିଗାରେଟ୍ ଖାଇଲେ କିମ୍ବା ସିଗାରେଟ୍ ନ ଖାଇଲେ ମୁଁ ଝାଡ଼ା ଯାଇପାରୁନି, ତ ତାକୁ ଆପଣ ସବଷ୍ଟିଟ୍ୟୁସନ୍ ଥେରାପି କରନ୍ତୁ। କିଛି ଗୋଟେ ଧନିଆ କି କିଛି ଗୋଟେ ଚୋବେଇବାକୁ ଦିଅନ୍ତୁ, କିମ୍ବା ଆଟଲିଷ୍ଟ ଆଉ କିଛି ଚେଞ୍ଜ କରିକି, ଯେମିତି ଆପଣ ଟିକେ ଗରମ ପାଣି କିମ୍ବା ଲେମନ ଟି ପିଇପାରିବେ, କିଛି ଗୋଟେ ଜିନିଷ ଯେଉଁ ଫଳରେ ଆପଣ ସାଇକୋଲୋଜିକାଲ ଲାଗିବ ଯେ ମୁଁ ଏଇଟା ଖାଉଛି ସୋ that ମୋ ଝାଡ଼ା ହେବ। ତ ଗ୍ରାଜୁଆଲି ଆପଣ ଏମିତି ଏମିତି ଅଭ୍ୟାସ କରିକି ଆପଣ ଛାଡ଼ିପାରିବେ। ଯଦି ଆପଣ ଛାଡ଼ି ପାରୁନାହାନ୍ତି, କୌଣସି ସ୍ପେଶାଲିଷ୍ଟଠୁ ଆପଣ କୌଣସି ଥେରାପି ବା କାଉନସିଲିଂ ନେଲା ପରେ ଆପଣ ନିଶ୍ଚୟ ଏଇଟା ଛାଡ଼ିପାରିବେ।
ନିଶ୍ଚିତ, ଏବଂ ବଢ଼ିଆ କଥା କହିଲେ। ଇଏ ସବୁର ମୂଳରେ କୋଉଠି ନା କୋଉଠି ମନକୁ ଅଛି। ଆପଣଙ୍କ ମନକୁ ଯଦି ଆପଣ ବୁଝେଇ ଦେଇ ପାରିଲେ, ମନକୁ ଠକି ଦେଇ ପାରିଲେ, ଯଦି ଆପଣଙ୍କର ଚୁଇଙ୍ଗମ୍ ହଉ, ଧନିଆ ହଉ ବା ଗରମ ପାଣି ହଉ, ତାହେଲେ ନିଶ୍ଚିତ ଭାବରେ ଆପଣ ସଜାଡ଼ି ହେଇଯିବେ। କିନ୍ତୁ ପ୍ରଥମେ ନିଜ ମନକୁ ବୁଝେଇବାକୁ ପଡ଼ିବ, ନିଶା ମୋତେ ଛାଡ଼ିବାକୁ ପଡ଼ିବ। ଇଏ ତ ଗୋଟେ ପାହାଚ ଗଲା। ଏବଂ ୱିଡ୍ରାଲ ସିମ୍ପଟମ୍ କଥା କହୁଥିଲେ, ବହୁତ ସମୟରେ ଆମେ ଦେଖିଛେ ଯେ ଯଦି ବଡ଼ ବଡ଼ ଡ୍ରଗ୍ସ ଯଦି କୁହାଯାଇପାରିବ, ଯେଉଁମାନେ ଡ୍ରଗ୍ସ ନିଅନ୍ତି ବା ଆଲକୋହଲିଜିମ୍ ଗୋଟେ ବହୁତ ଉପର ସ୍ତରକୁ ପଳେଇଥିବ, ଯେତେବେଳେ ମାନେ ବହୁତ ଅଧିକ ନିଶାଗ୍ରସ୍ତ ହେଇଥିବେ, ସେତେବେଳେ ଛାଡ଼ିବାଟା ଗୋଟେ ପ୍ରକାର ସେମାନେ ବେଳେବେଳେ ଇଚ୍ଛା କଲେ ବି ସେମାନେ ଛାଡ଼ି ପାରନ୍ତିନି, କାରଣ କଷ୍ଟ ବହୁତ ହୁଏ ବୋଲି କୁହାଯାଇପାରେ। ଯଦି ବି ଡାକ୍ତରଖାନାରେ ପହଞ୍ଚି ଯାଇପାରୁଛନ୍ତି, ଟ୍ରିଟମେଣ୍ଟ ଦିଆଯାଇପାରୁଛି, ଏଇଟା ୱିଡ୍ରାଲ ସିମ୍ପଟମ୍ ଆସିବା ପରେ ବି ଏଇଟା ଇଜି ହେଇଯାଏ କି?
ଯେତେବେଳେ କୌଣସି ଲୋକ କୌଣସି ନିଶା ଖାଉଥାଏ ବହୁତ ଦିନ ପର୍ଯ୍ୟନ୍ତ, ତାର ଡୋଜ୍ ବେଳେବେଳେ କମିଲେ କିମ୍ବା ପୁରା ମେଡ଼ିସିନ ନିଶାଟା ବନ୍ଦ କଲେ ଲୋକର ୱିଡ୍ରାଲ୍ ଆସେ। ଯେତେବେଳେ ୱିଡ୍ରାଲ୍ ଆସେ, ତ ଆପଣ ଲୋକମାନେ ଯଦି ଆଡ଼ମିସନ୍ ହେଇଯାଆନ୍ତି ଯଦି, ତ ଆମକୁ ସେଇଟା ସ୍ମୁଥଲି ଆମେ ୱିଡ୍ରାଲ୍ରୁ ଆପଣଙ୍କୁ ବାହାର କରିପାରିବୁ। ଯଦି ଆପଣ ଆଡ଼ମିସନ୍ ନ ହେଉଛନ୍ତି, କୌଣସି ଘରେ ରହିକି କୌଣସି ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ, କାରଣ ବିଶେଷଜ୍ଞ ଯେତେବେଳେ ପରାମର୍ଶ ନେବେ, ସବୁ ଜିନିଷର ନିଶାର ୱିଡ୍ରାଲ୍ ଅଲଗା। ସପୋଜ ସିଗାରେଟ୍ ଛାଡ଼ିବା ଅଲଗା, ଆଲକୋହଲ ଛାଡ଼ିବା ଅଲଗା। ବ୍ରାଉନ୍ ସୁଗାର ଖାଇ ଛାଡ଼ିଲେ ଗୋଟେ ଟର୍କି ହୁଏ। ଯେଉଁମାନେ ବ୍ରାଉନ୍ ସୁଗାର ଖାଆନ୍ତି ସେମାନେ ଜାଣିଥିବେ, ଗୋଡ଼ ହାତ ବିନ୍ଧିବ, ଆଖିରୁ ପାଣି ଆସିବ, ହାଇ ଆସିବ। ବେଳେବେଳେ ମଦ ଛାଡ଼ିଲେ ବେଳେବେଳେ ବାଉଳି ଚାଉଳି ହୁଅନ୍ତି ବା ଡେଲିରିୟମ୍ ହୁଅନ୍ତି। ତ ଏସବୁ ସବୁ ଜିନିଷର ଅଲଗା ଅଲଗା ୱିଡ୍ରାଲ୍ ଥାଏ। ତ ଆମେ ସବୁ ଡକ୍ଟରମାନେ, ସବୁ ମାନସିକ ରୋଗ ବିଶେଷଜ୍ଞମାନେ, ଏମାନେ ଜାଣିଛନ୍ତି କେଉଁ ୱିଡ୍ରାଲ୍କୁ କେମିତି ମ୍ୟାନେଜ୍ କରିବା। ତ ଏଇଟା ବେଶୀ ଦିନ ରୁହେନି, ହାର୍ଡଲି 7 ଦିନ 10 ଦିନ ରହେ। ତାପରେ ଲୋକ ସେମାନେ କହନ୍ତି ଆମେ ଘରକୁ ପଳେଇବୁ। ତ ଘରକୁ ଗଲା ପରେ ପୁଣି ଏଇ ଯେଉଁ ୱିଡ୍ରାଲ୍ଟା ଯାଇଥାଏ, ସେଟା ପୁଣି ଆଉଥରେ ନିଶା ଖାଇଲେ ପୁଣି ମାନେ ଯେଉଁଟା ରିଲାପ୍ସ ହେଇଯାଏ, ତ ସେମାନେ ଆଡିକ୍ଟେଡ୍ ହେଇଯାନ୍ତି।
ପୁଣି ଆସିଗଲା।
ତ ଯେତେବେଳେ ଆପଣ କମ୍ପ୍ଲିକେଟେଡ୍ ୱିଡ୍ରାଲ୍ ହେଉଛି, ଆପଣ ଆରାମସେ ଯଦି କୌଣସି ଡାକ୍ତରଙ୍କ ପରାମର୍ଶ ନେବେ, ଆପଣ ଜାଣିପାରିବେନି ଆପଣ ନିଶା ଛାଡ଼ିଥିବେ। ବହୁତ ଲୋକ ଆଡମିସନ୍ ହେଇଥାନ୍ତି, 6-7 ଦିନ ପରେ ସେମାନେ ସବୁ ୱିଡ୍ରାଲ୍ ହେଇଥାଏ, ବନ୍ଧାବନ୍ଧି ବି ହେଇଥାନ୍ତି, ବାହାରି ଯାଆନ୍ତି। ସେମାନେ ଜାଣିପାରିନଥାନ୍ତି ଯେ ସେମାନେ ଏତେ କଷ୍ଟରେ ସେଇ ଷ୍ଟେଜ୍ ଦେଇକି ଆସିଛନ୍ତି।
ଓକେ, ସବୁ ଭୁଲିଗଲେ, ପୁଣି ଦାସେ ମୂଳରୁ ଆସିଲା ଭଳିଆ କଥା। ଅଶୋକ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ। ଅଶୋକ ବାବୁ, କ'ଣ ପଚାରିବେ?
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, ପଚାରନ୍ତୁ।
ନମସ୍କାର।
ସିଧା ସିଧା ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମ୍ୟାଡ଼ାମ, ମୁଁ ଆଲକୋହଲ ନେଉଥିଲି ସାର୍। ହ୍ୟାଲୋ, ହଁ ସାର୍, ନମସ୍କାର ସାର୍। ମୁଁ ଆଲକୋହଲ ନେଉଥିଲି।
ଆଲକୋହଲ?
ହଁ।
ହଁ ସାର୍, ଏବେ ଲକଡାଉନ ଆଲକୋହଲ ନେଉନି।
ହୁଁ ହୁଁ
ମୋ ଆଲକୋହଲ ନେବା ଦ୍ୱାରା ମୋର ହାର୍ମୋନିୟମ ଏବେ ହାର୍ମୋନିୟମ।
ଆପଣଙ୍କ କଥା ସ୍ପଷ୍ଟ ହଉନି ଅଶୋକ ବାବୁ, କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଆଲକୋହଲ ନିଅନ୍ତି, ବର୍ତ୍ତମାନ ଲକଡାଉନ ପିରିୟଡ଼ରେ ଆପଣଙ୍କୁ ଆଲକୋହଲ ମିଳୁନି, ତ ସିମ୍ପଟମ୍ କିଛି ଦେଖାଯାଉଛି ଅସୁବିଧା?
ମେମୋରି ଫେଲ୍ ହେଲା ଭଳିଆ ଲାଗୁଛି କହୁଛନ୍ତି ଆଜ୍ଞା ଡକ୍ଟର।
ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆଲକୋହଲ ବା ଏନି ନିଶା ହଉ, ଯେତେବେଳେ ଆପଣ ଛାଡ଼ିଦେବେ ତ ଆପଣଙ୍କୁ ଏମିତି ମେମୋରି ଫେଲ୍ ଭଳିଆ ଲାଗିବ, ଯଦି ଆପଣ ଟିକେ ଏଜ୍ ଅଧିକ ଥିବ। ଯେହେତୁ ଆପଣଙ୍କ ଗୋଟେ ବ୍ରେନ୍ରେ ଗୋଟେ ଜିନିଷ ଆପଣ ରିଲିଜ୍ ହେଉଥିଲା, ଡୋପାମିନ୍ ଟାଇପ୍ର ଜିନିଷ, ଯେଉଁଟାକି ଆପଣ ରିଲାକ୍ସ ଦେଉଥିଲା, ଆପଣ ମେମୋରିକୁ ଇଣ୍ଟାକ୍ଟ କରୁଥିଲା। ଏବେ ଯେହେତୁ ଆପଣ ଛାଡ଼ି ଦେଉଛନ୍ତି ନିଶା, ତ ଆପଣଙ୍କ ସେ ୱିଡ୍ରାଲ୍ ଯୋଗୁଁ ଆପଣ ଚିଡ଼ଚିଡ଼ା, ବ୍ୟସ୍ତ ହେଉଥିବ, ଦେହ ହାତ ଥରୁଥିବ, ବିନ୍ଧୁଥିବ। ତ ସେଥିପାଇଁ ଆପଣଙ୍କୁ ରେଷ୍ଟଲେସ୍ ଲାଗୁଥିବ, ଯାହାଫଳରେ ଆପଣ କନସେନ୍ଟ୍ରେଟ୍ କରିପାରୁନଥିବେ କୌଣସି ଜିନିଷ ଉପରେ। ତ ଆପଣ ଲାଗୁଥିବ ଆପଣ ସବୁ ଭୁଲି ଯାଉଛନ୍ତି।
ଏ ସ୍ଥିତିରୁ କେମିତି ବାହାରି ପାରିବେ, ଆପଣ କ'ଣ ପରାମର୍ଶ ଦେବେ ଏଇ ସମୟରେ?
ଦେଖନ୍ତୁ, ଆଜିକାଲି ଲକଡାଉନ୍ ଟାଇମ୍ରେ ଡକ୍ଟରମାନେ ସବୁବେଳେ ହସ୍ପିଟାଲ ଯାଉଛନ୍ତି ଆଉ ମେଡ଼ିସିନ ଦୋକାନ ସବୁବେଳେ ଖୋଲା ଅଛି। ତ ଆପଣମାନେ ଯଦି କୌଣସି ଡକ୍ଟରଙ୍କୁ ବା 104 ଫୋନ୍ କଲେ ସେମାନେ ମଧ୍ୟ ଉପଦେଶ ଦେଇପାରିବେ।
ହୁଁ ହୁଁ ଆଚ୍ଛା।
ଅର୍ ପାଖରେ ଥିବା କୌଣସି PHC, CHC, any hospital ଗଲେ ସେମାନଙ୍କ ପାଖରେ ଏଇଟା ବହୁତ କମନ୍, ଏଇଟା ବହୁତ କମନ୍। ନିଶା ଛାଡ଼ିବା ଆଉ ନିଶା ଖାଇବା ଓଡ଼ିଶାରେ କ'ଣ ଭାରତରେ ବହୁତ କମନ୍।
ହୁଁ ହୁଁ
ସମସ୍ତେ ଆ ମ୍ୟାନେଜମେଣ୍ଟ ଜାଣିଛନ୍ତି ବା ଟ୍ରିଟମେଣ୍ଟ ଜାଣିଛନ୍ତି। ଆପଣ ପାଖରେ ଥିବା PHC ବା CHC ଯାଆନ୍ତୁ, ସେମାନେ ଆପଣ ସୁନ୍ଦର ଭାବରେ ମ୍ୟାନେଜ କରିପାରିବେ।
ଆପଣ ମାଇଣ୍ଡକୁ ଡାଇଭର୍ଟ କରନ୍ତୁ ଅଶୋକ ବାବୁ, ଅନ୍ୟ କୌଣସି କଥାରେ ମୁଣ୍ଡ ପୁରାନ୍ତୁ, ଖୁସି ହୁଅନ୍ତୁ, ପିଲାମାନଙ୍କ ସହିତ ଘରେ ସମସ୍ତଙ୍କ ସହିତ ମିଶନ୍ତୁ, ନିଶ୍ଚିତ ପଜିଟିଭିଟି ନିଜ ଭିତରକୁ ଆଣନ୍ତୁ, ବହୁତ କିଛି ଫରକ ନିଶ୍ଚିତ ଭାବରେ ପଡ଼ିବ। ଦେବୀ ପ୍ରସାଦ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ସହିତ। ଦେବବାବୁ, କ'ଣ ପଚାରିବେ ଆପଣ? ହ୍ୟାଲୋ, ବୋଧହୁଏ କଟିଯାଇଛି।
ବହୁତ ଲୋକ ନିଶା ଖାଉଛନ୍ତି, ହେଲେ ସେମାନଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ମୋର ପୂର୍ବପୁରୁଷ ମାନେ, ମୋର ମାନେ ଅଜା ଆଈ ମାନେ ଏତେ ଦିନ ହେଲା ନିଶା ଖାଇଲେଣି, ହେଲେ ସେମାନଙ୍କର କିଛି ହଉନି, ଆମେ କାହିଁକି ଖାଇଲେ ଆମକୁ କ୍ୟାନ୍ସର ହେଇଯିବ? ତ ଏମାନେ ସବୁବେଳେ ଏଇ ଟାଇପର କୋଶ୍ଚିନ୍ ଗୋଟେ ମନରେ ଉଙ୍କି ମାରୁଛି। ଆ ପାଇଁ କଣ କରାଯାଇ ପାରିବ?
ପୂର୍ବପୁରୁଷ ମାନେ ନିଶା ଖାଉଛନ୍ତି ମାନେ ଇଏ ଗୁଣ୍ଡି କି ଏମିତି ଛୋଟକାଟିଆ କିଛି ବିଡ଼ି ଏମିତି କଥା କହୁଥିବେ।
ଦେଖନ୍ତୁ, ସପୋଜ ଆପଣ ଗୋଟେ ଏହାର ଉଦାହରଣ ଦେଇ ଆପଣଙ୍କୁ ବୁଝେଇବି। ସପୋଜ ଆପଣ 10ଟା ଲୋକକୁ ଛାତ ଉପରୁ ନେଇକି ଯିବେ, ସମସ୍ତଙ୍କୁ ତଳକୁ ପେଲିଦେବେ, 10 ଜଣରୁ 10 ଜଣ ଯାକ ମରିବେନି, ଜଣେ ଦୁଇ ଜଣ ମରିପାରନ୍ତି, ଜଣେ ଦୁଇ ଜଣ ଇଞ୍ଜୋର୍ଡ ହେଇପାରନ୍ତି, ଆଉ ଜଣେ ଦୁଇ ଜଣ ସେମିତି ନର୍ମାଲି ରହିଥାଇପାରନ୍ତି। ସେମିତି ସମସ୍ତେ ନିଶା ଖାଇଲେ ସମସ୍ତଙ୍କ ଡ୍ୟାମେଜ୍ ହୁଏନି, କାରଣ ନିଶାର ଡ୍ୟାମେଜଟା ବହୁତ ଉପରେ ଡିପେଣ୍ଡ କରେ। ନିଜର ବଡି କେମିତି ଥାଏ, ଜେନେଟିକ୍ ଫ୍ୟାମିଲି ହିଷ୍ଟ୍ରି ଥାଏ, ପରିବେଶ କେମିତି ଥାଏ, କ'ଣ ଖାଦ୍ୟ ଖାଉଛନ୍ତି। ଧର ଜଣେ ସବୁବେଳେ ସ୍ମୋକ୍ଡ ଫୁଡ୍ ଖାଉଛି, ଯେମିତି ଆମର ଜାପାନିଜ୍ ମାନେ ଖାଆନ୍ତି, ତାଙ୍କର ଗ୍ୟାଷ୍ଟ୍ରିକ୍ କାର୍ସିନୋମା ହେବାର ବହୁତ ଚାନ୍ସ ଥାଏ। ତ ସବୁ ଲୋକର ଅଲଗା ଅଲଗା କାରଣ ଥାଏ ଗୋଟେ ବଡିର ଡ୍ୟାମେଜ୍ ହେବା ପାଇଁ। କିନ୍ତୁ ଆପଣ ଯଦି ଓଲଟା ଦେଖିବେ, ଯଦି ଆପଣ କ୍ୟାନ୍ସର ହସ୍ପିଟାଲ ଯିବେ, ସେଇଠି ଯେତେବେଳେ ଦେଖିବେ 10 ଜଣ ଲୋକ ଯଦି ମାଉଥ୍ କ୍ୟାନ୍ସର ହେଇଥିବ, ତା ଦେହରୁ ମିନିମମ୍ 8ରୁ 9 ଜଣ ଲୋକ ଗୁଟକା ଖାଉଥିବେ ବା ସିଗାରେଟ୍ ଖାଉଥିବେ। ତ ସେଥିପାଇଁ ସବୁ ଲୋକ ନିଶା ଖାଇଲେ ବଡି ଡ୍ୟାମେଜ୍ ହୁଏନି, କିନ୍ତୁ ଯାହାର ବି କ୍ୟାନ୍ସର ହେଇଥିବ ସେମାନଙ୍କୁ ଯଦି ପଚାରିବେ, ସେ କେଉଁ ନା କୌଣସି ଥରେ ନିଶା ସହିତ ମାନେ ଆଟାଚ୍ ଥିବ। ଆଉ 1 to 2% ଯେଉଁଟା ଆପଣ କହିଲେ ଯେ ନିଶା ନ ଖାଇ ମଧ୍ୟ କ୍ୟାନ୍ସର, ସେମାନଙ୍କର କିଛି ବି ଗୋଟେ କାରଣ ଥାଇପାରେ, ଯେମିତି ଫ୍ୟାମିଲି ହିଷ୍ଟ୍ରି ଥାଇପାରେ, କିମ୍ବା ବାହାରେ କେଉଁଠି କାମ କରୁଥାଇପାରନ୍ତି, କିମ୍ବା କୌଣସି ଖାଦ୍ୟ ଉପରେ ଡ୍ୟାମେଜ୍ ଥାଇପାରେ। ଏସବୁ ଗୋଟେ କାରଣରୁ ବଡିର ଡ୍ୟାମେଜ୍ ହୁଏ ବା କ୍ୟାନ୍ସର ହୁଏ।
ନିଶ୍ଚିତ। ତେଣୁ ସମସ୍ତେ ଅନ୍ୟ କାହାର ହେଉଛି ମୋର ହବନି ଏ କଥାକୁ ଛାଡ଼ିକି ନିଶା ଆପଣଙ୍କ ଶରୀର ପାଇଁ, ଆପଣଙ୍କ ପାଇଁ ଭଲ ନୁହେଁ, ଆପଣଙ୍କ ପରିବାର ପାଇଁ ବି ଏମିତି ଦେଖିଲେ ଭଲ ନୁହେଁ। ଇଏ କୋଉଠି ନା କୋଉଠି ଆପଣଙ୍କୁ ମାନିବାକୁ ପଡ଼ିବ ଏବଂ ନିଜକୁ ବୁଝେଇବାକୁ ପଡ଼ିବ। ଏବଂ ଦେବ ବର୍ତ୍ତମାନ ପୁରୀରୁ ଅଛନ୍ତି ଆଉ ଜଣେ କଲର ଆମ ସହିତ। ଦେବବାବୁ, କ'ଣ ପଚାରିବେ ଆପଣ?
ହଁ, ସାର୍ଙ୍କୁ ମୋର ନମସ୍କାର। ସାର୍, ମୁଁ ପଚାରିବାକୁ ଚାହୁଁଥିଲି ଯେ ସାର୍, ଇଏ ଆପଣଙ୍କର ଡୋପାମିନ୍ ଆଉ ସେରୋଟୋନିନ୍ର ରୋଲ୍ କ'ଣ ରହୁଛି ଇଏ ସେଥିରେ, ଆଉ SSRI medicine ଉପରେ ଟିକେ କ'ଣ କହିବେ?
ଦେଖନ୍ତୁ, ଯେଉଁ ଡୋପାମିନ୍ ଆଉ SSRI କହିଲେ, ଏଗୁଡ଼ା ସବୁ ବହୁତ ଟିକେ ଡିପ୍ ଜିନିଷ, ପାଠ ଜିନିଷ। ଡୋପାମିନ୍ ବ୍ରେନ୍ରେ ଗୋଟେ ପ୍ରକାର ନ୍ୟୁରୋ ଟ୍ରାନ୍ସମିଟର ଥାଏ, ଯେଉଁଟାକି ଆମର ପ୍ଲେଜର ସର୍କିଟ୍ରେ କାମ କରେ। ଆପଣ ଯଦି କୌଣସି ଚକୋଲେଟ୍ସ, ସିଗାରେଟ୍ସ ବା ଏନି ଜିନିଷ ଆପଣ ଖାଉଛନ୍ତି, ତ ସେଇଟା ବ୍ରେନ୍ରେ ରିଲିଜ୍ ହୁଏ, ସେଟାକୁ ଡୋପାମିନ୍ କହନ୍ତି। ଆଉ ଯେମିତି SSRI କହିଲେ, SSRI ଗୋଟେ ମେଡ଼ିସିନ୍ ଥାଏ ଯେଉଁଟାକୁ ସିଲେକ୍ଟିଭ୍ ସିରୋଟୋନିନ୍ ରିଅପଟେକ୍ ଇନହିବିଟର କହନ୍ତି, ଯେଉଁଟାକି ଆମ ଡିପ୍ରେସନ୍ ପାଇଁ ଦିଆହୁଏ। ଯେହେତୁ ଡିପ୍ରେସନ୍ରେ ଆମର ସବୁ କମିଯାଇଥାଏ, ତ ସେଇଟା ବଢ଼େଇବା ପାଇଁ ଆମର ବଡ଼ିରେ ସେ ଟାବଲେଟ୍ ଦିଆହୁଏ।
ନାଇଁ, ନିଶ୍ଚିତ। ଇଏ ଯେତେବେଳେ ପଚାରିଲେ ମୁଁ ଟିକେ ତା ଦେହରେ କହିବି, ଡୋପାମାଇନ୍ ରିଲିଜ୍ କୌଣସି ବି ଯେତେବେଳେ ଆମେ ଖୁସି ହଉ ଡୋପାମାଇନ୍ ରିଲିଜ୍ ହେଉଥିବ, ଏମିତି ନୁହେଁ କି ଆପଣ ନିଶା ଖାଇଲେ ରିଲିଜ୍ ହେବ। ଗୋଟେ ବଢ଼ିଆ ଜିନିଷ ଯେତେବେଳେ ରସଗୋଲା ଖାଉଛୁ ବି ଡୋପାମାଇନ୍ ରିଲିଜ୍ ହେଉଥିବ ନିଶ୍ଚିତ ଡକ୍ଟର।
ନିଶ୍ଚୟ, ଯେତେବେଳେ ଆପଣ କୌଣସି ଜିନିଷ ଖାଉଛନ୍ତି, ଦେଖିବେ କୌଣସି ଗୋଟେ ଗୋଟେ ଦୋକାନରେ ଚକୋଲେଟ୍ ବଦଳରେ ଯେତେବେଳେ ନିଶା ଆଡ଼୍ କରିଦେଉଛନ୍ତି, ବା ଦେଖିବେ ବହୁତ ପୁରୁଣା ସିରିଏଲ୍ ଶକ୍ତିମାନ କି କେଉଁ କେଉଁ ସିରିଏଲ୍ ମାନଙ୍କରେ ଗୋଟେ ଗୋଟେ ଜାଗାରେ ଛୋଟ ପିଲା ବହୁତ ଚକୋଲେଟ୍ ଖାଉଛନ୍ତି।
ହଁ। ହୁଁ ହୁଁ ହୁଁ
ଦେଖିବେ ଗୋଟେ ଗୋଟେ ଚାହା ଦୋକାନରେ ବହୁତ ଭିଡ଼ ହେଉଛି, ସେଇଠି ବି ଲୋକ ଡାଉଟ୍ କରନ୍ତି, ଆରେ ଖାଦ୍ୟରେ ଯେଉଁ ଚାହାରେ କିଛି ନିଶା ଦେଇଦେଉଛି କି?
ହୁଁ
ତ ସେଇ ଯେତେବେଳେ କୌଣସି ଜିନିଷ ଆପଣ ବେସିକାଲି ଗୋଟେ ବ୍ରେନ୍ର ଗୋଟେ ରିସେପ୍ଟରକୁ ସେ କାମ କରୁଛି ବା ଆଟାଚ୍ ହେଉଛି, ସେତେବେଳେ ଆମର ଖାଇଲା ବେଳେ ସେଇଟା ସେଇ ଯେଉଁ ସର୍କଲଟା ବା ସେ ସର୍କିଟଟା ଆକ୍ଟିଭ ହେଇଯାଉଛି। ତ ଆପଣ ପ୍ଲେଜର ସର୍କିଟ୍ କହନ୍ତି। ଆପଣ ସେଇଟା ଡୋପାମିନ୍ ରିଲିଜ୍ ହେଲେ ଆପଣଙ୍କୁ ସେଇଟା ଖୁସି ଲାଗିବ।
ତେଣୁ ନ ଚାହିଁଲେ ବି ଆପଣ ଆଟ୍ରାକ୍ଟ ହେଉଛନ୍ତି ସେଇ ଆଡ଼କୁ କୋଉଠି ନା କୋଉଠି। ଏବଂ ଏଇଟାକୁ କେମିତି ଦୂରେଇ ଦେଇପାରିବା? ଯେମିତି ଆପଣ କହିଲେ, ଫିଜିକାଲ ଏକ୍ସରସାଇଜ ତ କୁହାଯାଏ, ୟୋଗା କୁହନ୍ତୁ, ମେଡିଟେସନ କୁହନ୍ତୁ, ଆଉ କ'ଣ କରାଯାଇ ପାରିବ ଯେମିତିକି ଘରେ ରହିକି, ସ୍ପେଶାଲି ଲକଡାଉନ ସମୟରେ ସମସ୍ତେ ହସ୍ପିଟାଲ ଯାଇପାରିବେନି ଏବେ, ତେଣୁ ଘରେ ରହିକି ଯେଉଁମାନେ ଅଲରେଡ଼ି ନିଶାଗ୍ରସ୍ତ ହେଇଗଲେଣି କେମିତି ଭାବରେ କାଢ଼ି ଦେଇପାରିବେ ଏମିତି ଗୋଟେ ବଦ ଅଭ୍ୟାସ ତାଙ୍କ ଜୀବନରୁ?
ନିଶା ଛାଡ଼ିବାର ବହୁତ ଟେକ୍ନିକ୍ ଅଛି। ଯେମିତି ସପୋଜ 5D ଗୋଟେ ଟେକ୍ନିକ୍ ଅଛି, 5W ଗୋଟେ ଟେକ୍ନିକ୍ ଅଛି। ତ ସପୋଜ ଆମେ ଡି ଟେକ୍ନିକ୍ରେ ଜାଣିବା। ସପୋଜ 5Dରେ ଫାଷ୍ଟ ହେଉଛି ଆପଣ ଡିଲେ କରିପାରିବେ, ଡି ଫର୍ ଡିଲେ। ଯେମିତି ସପୋଜ ଆପଣ ନିଶା ଗୋଟେ ସିଗାରେଟ୍ ଖାଇବାକୁ ଇଚ୍ଛା ହେଲା, ଆପଣ ସକାଳୁ ଉଠି ଅଧଘଣ୍ଟା ଭିତରେ ଗୋଟେ ସିଗାରେଟ୍ ଖାଇବେ। ତ ଆପଣ ଚେଷ୍ଟା କରିବେ, ଆଜି ସାର୍ କହିଛନ୍ତି, ମୁଁ ଆକୁ ଟିକେ ଅଧଘଣ୍ଟାରୁ ଘଣ୍ଟାଏ କରିଦେବି, ଆସ୍ତେ ଆସ୍ତେ ଘଣ୍ଟେରୁ 2 ଘଣ୍ଟା କରିବି। ଏଇଟା ହେଲା ଡିଲେ କରିପାରିବେ। ତାପରେ ଡିଷ୍ଟ୍ରାକ୍ସନ୍ କରିପାରିବେ ମାଇଣ୍ଡଟାକୁ। ସପୋଜ ବହୁତ ଲୋକ ସିଗାରେଟ୍ ସପୋଜ ଡ୍ୟୁଟି କରୁଥିବେ, କିଛି ବ୍ରେକ୍ ନେଲେ ଗୋଟେ ସିଗାରେଟ୍ ଟାଣି ଆଣିବେ। ତ ସେଇ ଟାଇମ୍ରେ ଆପଣ ସପୋଜ ଗୋଟେ ଟେକ୍ନିକ୍ କରିବେ, ଆପଣ ଡିଷ୍ଟ୍ରାକ୍ଟ କରିପାରିବେ ନିଜ ମାଇଣ୍ଡକୁ। ସପୋଜ କିଛି ଗୋଟେ ଆପଣ ସକାଳେ ମୁଭି ଦେଖିଥିବେ ଆଉ ଆପଣ ସେ ହାଫ୍ ମୁଭିଟା ଦେଖିବାକୁ ଆପଣ ବହୁତ ଇଚ୍ଛା ଥିବ, ଯେତେବେଳେ ଟିକେ ବ୍ରେକ୍ ନେବେ, ସପୋଜ ଲଞ୍ଚ ଟାଇମ୍ରେ ଆପଣ ବ୍ରେକ୍ ନେଲା, ଲୋକ ବହୁତ ସିଗାରେଟ୍ ଖାଆନ୍ତି, ଲଞ୍ଚ କରିସାରିଲା ପରେ ଦେଖିବେ ଯାଇ ଗୋଟେ ସିଗାରେଟ୍ ଖାଇକି ଆସନ୍ତି। ତ ସେଇ ଟାଇମ୍ରେ ଆପଣ ନାଇଁ, ମୋତେ ସେଇ ପିକ୍ଚରଟା ଟିକେ ଦେଖିବାର ଅଛି, ସେଇଟା କରିବେ। ସେଇଟା ରହୁଛି ଡିଷ୍ଟ୍ରାକ୍ସନ୍ କରିପାରିବେ, ଡିଲେ କଲେ, ଡିଷ୍ଟ୍ରାକ୍ସନ୍ କଲେ।
ଡାଇଭର୍ଟ କରୁଛନ୍ତି ମାଇଣ୍ଡକୁ ଆଜ୍ଞା।
ଆପଣ ଡ୍ରିଙ୍କିଂ କରିପାରିବେ, କିଛି ଗୋଟେ ଡ୍ରିଙ୍କ କରିପାରିବେ। ସପୋଜ ଆପଣ ଯଦି ସିଗାରେଟ୍ ଖାଇବାକୁ ଇଚ୍ଛା ହେଉଛି, ଆପଣ ଯେମିତି କହିଲେ କିଛି ରସଗୋଲା ଯାଇ ଖାଇପାରିବେ ବିନା ଡାଇବେଟିକ୍ ଲୋକ ଯଦି, ଆପଣ ଯାଇ କିଛି ପାଣି ପିଇପାରିବେ, କିଛି କୋଲ୍ଡ ଡ୍ରିଙ୍କସ୍ ପିଇପାରିବେ। ଏଇଟା ଗୋଟେ ହେଲା। ଆଉ ଗୋଟେ ହେଲା ଡିପ୍ ବ୍ରିଦିଂ। ଆପଣ ଯଦି ସେତେବେଳେ ଆପଣଙ୍କୁ ନିଶା ଖାଇବାକୁ ବହୁତ ଇଚ୍ଛା ହେଉଛି, ବଟ୍ ଆପଣ ଚାହୁଁନାହାନ୍ତି ଖାଇବା ପାଇଁ, ସାର୍ କହିଛନ୍ତି, ସ୍ତ୍ରୀ ରାଣ ପକେଇଛି କିମ୍ବା ବାପା ମା ଶୋଧୁଛନ୍ତି, ଆପଣ ଡିପ୍ ବ୍ରିଦିଂ କରିପାରିବେ। ନିଶ୍ୱାସ ନେଇକି ନିଶ୍ୱାସ ହୋଲ୍ଡ କରିକି 20 ଆସ୍ତେ ଆସ୍ତେ ଗଣିବେ ବା ସେଟାକୁ ଛାଡ଼ିପାରିବେ। ଏଇଟା ହେଲା ଡିପ୍ ବ୍ରିଦିଂ ଟେକ୍ନିକ୍। ଅର୍ ଯଦି ଏଟା ନ ହେଇପାରୁଛି, ତାହେଲେ ଫାଇନାଲି ଆପଣ ଡି ଆଡ଼ିକ୍ସନ୍ ଥେରାପିରେ ଯିବେ, ଯେଉଁଟାକି ଡାକ୍ତରକୁ ପଚାରିକି ଆପଣ କରିବେ।
ନିଶ୍ଚିତ ନିହାତି। ଆଉ ଜଣେ ଆପଣ ଯେଉଁଟା କହିଲେ ଡିପ୍ ବ୍ରିଦିଂଟା ବହୁତ କିଛି କେବଳ ନିଶା ପାଇଁ ତା ମାନେ ଜଣା ନଥିଲା, ରାଗରେ ଆମେ କୁହାଯାଏ ଯେ ଆପଣ ଡିପ୍ ବ୍ରିଦିଂ ନେଲେ ଟିକେ ମାଇଣ୍ଡ ହାଲକା ହେଇଯାଏ, ଟିକେ ରିଲିଜ୍ ଲାଗେ। ରାଜେନ୍ଦ୍ର ଅଛନ୍ତି ବାଲେଶ୍ୱରରୁ, କ'ଣ ପଚାରିବାକୁ ଚାହୁଁଛନ୍ତି? ରାଜେନ୍ଦ୍ର ବାବୁ, କ'ଣ ପଚାରିବେ ପ୍ରଶ୍ନ?
ମ୍ୟାଡ଼ାମ୍ ନମସ୍କାର ସାର୍।
ନମସ୍କାର ଆଜ୍ଞା,
ନମସ୍କାର ସାର୍।
ପ୍ରଶ୍ନ ପଚାରନ୍ତୁ ସିଧା।
ସାର୍, ଆକ୍ଚୁଆଲି ସାର୍ ମୋର କୋଶ୍ଚେନ୍ ଥିଲା, ମୁଁ ସାର୍ 3-4 ମାସ ତଳେ କଣ୍ଟିନ୍ୟୁ, ମୁଁ ଆକ୍ଚୁଆଲି 3 ମାସ 4 ମାସ ପୂର୍ବରୁ ମୁଁ ସିଗାରେଟ୍ ଟାଣୁଥିଲି, ବଟ୍ ଏବେ ମୁଁ ଆଉ ସିଗାରେଟ୍ ଛାଡ଼ି ଦେଇଥିଲି 3-4 ମାସ ପୂର୍ବରୁ। ବାସ୍ କିଛି ଦିନ ପୂର୍ବରୁ ମୁଁ ଗୋଟେ ମ୍ୟାରେଜକୁ ଯାଇଥିଲି, ତାପରେ ମୁଁ ସିଗାରେଟ୍ ମାନେ ଏମିତି ସାଙ୍ଗମାନଙ୍କ ସାଥିରେ ମିଶିକି ସିଗାରେଟ୍ ଟାଣିଲି, ତାପରେ ତା ପରଦିନ ଇଚ୍ଛା ହେଲା ଏମିତି କଣ୍ଟିନ୍ୟୁ ମୁଁ ସିଗାରେଟ୍ ଟାଣିଲି, ତାପରେ ଏବେ ଆଉ ଛାଡ଼ି ପାରୁନି ସାର୍।
ଦେଖନ୍ତୁ,
କିଛି
ଏଇଟା ଗୋଟେ
ଯେତେବେଳେ ଆପଣ ସିଗାରେଟ୍ ଖାଉଥିଲେ ଆଉ ତାପରେ ଛାଡ଼ି ଦେଇଛନ୍ତି, ତ ଆପଣ ଗୋଟେ ଆବଷ୍ଟିନାନ୍ସରେ ଥିଲେ।
ପରାମର୍ଶ ଦେବେ?
ସଡନଲି ଯେତେବେଳେ ଆପଣ ଗୋଟେ ଖାଉଛନ୍ତି ବା ଲାପ୍ସ ହେଉଛି ବା ରିଲାପ୍ସ ହେଉଛି କିଛି ଦିନ ପରେ, ତ ଆପଣ ସେଇ ସର୍କିଟଟା ଆଉ ଥରେ ଆକ୍ଟିଭେଟ୍ ହେଇଯାଉଛି। ତ ଆପଣ ଗୋଟେ କାମ କରିବେ, ଯେତେବେଳେ ମୁଁ କହିଲି ଯେଉଁ ଟେକ୍ନିକ୍, ଯେଉଁ 5D technique ଅଛି କିମ୍ବା 5W technique ଅଛି, ଆପଣ ୟୁଜ୍ କରିପାରିବେ। ସବୁବେଳେ ଚେଷ୍ଟା କରିବେ ଯେଉଁ ଯେଉଁ ସାଙ୍ଗମାନଙ୍କ ସହିତ ଆପଣ ଖାଉଛନ୍ତି ତାଙ୍କୁ ଆଭଏଡ଼ କରିବାକୁ ଚେଷ୍ଟା କରିବେ, ନହେଲେ ସେମାନେ ଅର୍ ସେମାନଙ୍କୁ କହିବେ ଯେ ତୁ ବି ନିଶା ଛାଡ଼, ମୁଁ ବି ଛାଡ଼ୁଛି। ଏଇଟା ହେଲା ଫାର୍ଷ୍ଟ ଜିନିଷ। ଆପଣ ଯେମିତି କହିଲି ଡିପ୍ ବ୍ରିଦିଂ ଏକ୍ସରସାଇଜ କରିପାରିବେ, କିଛି ପାଣି ପିଇପାରିବେ, ଡ୍ରିଙ୍କ କରିପାରିବେ, ଡିଷ୍ଟ୍ରାକ୍ଟ କରିପାରିବେ ଅର୍ ଡିଲେ କରିପାରିବେ। ଫାର୍ଷ୍ଟ ମେଥଡ଼ ହେଉଛି ଆପଣ ଡିଲେ କରନ୍ତୁ, ଯେ ମୁଁ ଆକୁ ଚେଷ୍ଟା କରିବି ଡିଲେ କରିବାକୁ ଗ୍ରାଜୁଆଲି, ଅର୍ ତାକୁ ଡିକ୍ରିଜ୍ କରିପାରିବେ। ଯଦି 20ଟା ଖାଉଛନ୍ତି, 15ଟା, ତାପରେ 10ଟା, ତାପରେ 5ଟା, ତାପରେ 3ଟା, ତାପରେ ବନ୍ଦ କରିପାରିବେ। ଯଦି ଏଗୁଡ଼ା ନ ପାରୁଛନ୍ତି, ତାହେଲେ ଆପଣ ପୁରା ଥେରାପିଷ୍ଟ ପାଖକୁ ଯାଆନ୍ତୁ, ଡିଆଡ଼ିକ୍ସନ୍ ଥେରାପି ନେବେ ଅର୍ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି। ତାର ସବୁ ଅଛି, ଚିଙ୍ଗମ୍ସ ଅଛି, ଲଜେଞ୍ଜେସ୍ ଅଛି, ପ୍ୟାଚ୍ ଅଛି, ଆପଣ ୟୁଜ୍ କରିପାରିବେ। ଏସବୁ କଲେ ଆପଣ ବେଶୀ ଦିନ ଆପଣ ଆବଷ୍ଟିନାନ୍ସରେ ରହିପାରିବେ।
ଠିକ୍, ବହୁତ ବଢ଼ିଆ। ଏବଂ ଶେଷ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, କଲର ଆଉ ନେବାନି, ଯେ ପ୍ରକୃତରେ ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ଏବେ ବର୍ତ୍ତମାନ ଖୁବ୍ ଚାଲିଛି, ଲକଡାଉନ ଯେତେବେଳେ ଆରମ୍ଭ ହେଲା ସେତେବେଳେ ଆମେ ବହୁତ ଗୁଡ଼ାକ ପୋଷ୍ଟ ଏମିତି ଦେଖିଲେ ଯେ ହୁଏତ ଷ୍ଟାଟସ୍ ସିମ୍ବଲ ହେଇପାରେ, କିନ୍ତୁ ବହୁ ଜଣ କହିଲେ ଡ୍ରିଙ୍କସ୍ ଆମେ ଅଲରେଡ଼ି ଆଣିକି ରଖିଦେଇଛୁ ଘରେ, କିନ୍ତୁ ଇଏ ବି କୋଉଠି ନା କୋଉଠି ଗୋଟେ ନିଶାଗ୍ରସ୍ତତାଟାକୁ ହିଁ ସୂଚଉଛି ଯେ ଆପଣ ବୋଧହୁଏ ରହିପାରିବେନି, ମିଳିବ ନ ମିଳିବ, ତେଣୁ ଆପଣଙ୍କ ଘରେ ଜମେଇ ଦେଉଛନ୍ତି, ଟିକେ ଯେ ଥିଲାବାଲାଙ୍କ କଥା କହୁଛି। ତେଣୁ ଏସବୁ ଜିନିଷକୁ ଆମେ କିଭଳି ଭାବରେ ଟ୍ୟାକଲ୍ କରିପାରିବା ବା ନିଶାକୁ ନା କହିପାରିବା?
ଦେଖନ୍ତୁ, ଯେଉଁମାନେ ନିଶା ଖାଆନ୍ତି ସେମାନେ ଜାଣିଛନ୍ତି ନିଶା ନ ଖାଇଲେ ତାଙ୍କର କ'ଣ ଅସୁବିଧା ହେବ, ବା ୱିଡ୍ରାଲ୍ ହେବ, ବା ବାଉଳି ଚାଉଳି ହେବେ, ତାଙ୍କ କନସେନ୍ଟ୍ରେସନ୍ କରିପାରିବେନି, ଚିଡ଼ଚିଡ଼ା ଲାଗିବ, ନିଦ ହେବନି। ତ ସେଥିପାଇଁ ସେମାନେ ଆଣିକି ଚଢ଼ା ଦରରେ ହଉ ବା ନର୍ମାଲି ଆଣିକି ରଖିଦେଇଥାନ୍ତି। ବଟ୍ ସବୁବେଳେ ଯେତେବେଳେ ଚାଲିବ ଗ୍ରାଜୁଆଲି, ବଟ୍ ଏଇଟା କେତେ ଦିନ ଚାଲିବ ଜଣା ନାହିଁ।
ଠିକ୍।
ଯେତେବେଳେ ଲକଡାଉନ୍, ଆପଣ ଏଇ ଗୋଟେ ଆପଣଙ୍କୁ ଭାବନ୍ତୁ ପଜିଟିଭ୍ ଥଟ୍ ଯେ ଏଇଟା ଲକଡାଉନ୍ ଟାଇମ୍, ମୁଁ ପିଇବି ନାହିଁ।
ଆଟଲିଷ୍ଟ ଯେଉଁମାନେ ସ୍ପେଶାଲିଷ୍ଟ ଅଛନ୍ତି ମୋ ପାଖରେ ବା ମୋ କଣ୍ଟାକ୍ଟରେ, ସେମାନଙ୍କୁ ପରାମର୍ଶ କରି କେମିତି ମୁଁ ଛାଡ଼ିପାରିବି। କାରଣ ଦେଖନ୍ତୁ, ସେ ଯେଉଁ ନିଶାଟା ଧନୀ ଗରିବ ଟାଉନ୍ ଗାଁ କିଛି ଦେଖେନି, ସମସ୍ତଙ୍କୁ ଏଇଟା ଆଡ଼ିକ୍ସନ୍ ହେଇପାରିବ। ତ ଆପଣ ସମସ୍ତେ ଛାଡ଼ିପାରିବେ ଯଦି ଆପଣ ଷ୍ଟ୍ରଙ୍ଗ ମୋଟିଭେସନ୍ ଅଛି, ନାଇଁ ମୁଁ ନିଶା ଛାଡ଼ିବି, ଛାଡ଼ିବି ଆଣ୍ଡ ଛାଡ଼ିବି, ଏଇଟା କଲେ ହିଁ ଆପଣ ଛାଡ଼ିପାରିବେ।
ଏବଂ ମାନେ ଦୃଢ଼ ମନ ଶକ୍ତି ଟିକେ ରହିବା ଦରକାର।
ଷ୍ଟ୍ରଙ୍ଗ ନାଇଁ ମୁଁ ନିଶା ଛାଡ଼ିବି।
ନିହାତି ଏଇଟା ହେବା ଦରକାର। ଏବଂ ସମସ୍ତଙ୍କ ପାଖରେ କରୋନା ଯେମିତି ବାଛ ବିଚାର କରୁନି, ଏମିତି ନିଶା ବି ବାଛ ବିଚାର କରେନି। ଏବଂ ଆପଣ 5D କଥା କହିଲେ, କେମିତି ଆପଣ ନିଶାକୁ ଦୂରେଇ ଦେଇପାରିବେ। 5W ଛାଡ଼ିଗଲେ, ଏଇଟା ବି ଆମେ ଶେଷକୁ ଜଣେଇଦେବା ଦର୍ଶକ।
ଡବ୍ଲ୍ୟୁ ହେଲା ହୁମ୍, ହ୍ୱେୟାର, which. ଏସବୁ ହୁମ୍ ମାନେ କାହା ସହିତ ଖାଉଛନ୍ତି, ହ୍ୱାଇ ମାନେ କ'ଣ ପାଇଁ ଖାଉଛନ୍ତି, ଏସବୁ which ପ୍ଲେସ୍ରେ ଆପଣ ଖାଉଛନ୍ତି, ଏସବୁ ଆପଣ ଗୋଟେ ଲିଷ୍ଟ ବନେଇବେ। ବନେଇବା ପାଇଁ ଆପଣ ସେଇଟା ଗୋଟେ ପରେ ଗୋଟେ କାଟି ଚାଲିବେ ଯେ ମୁଁ ହ୍ୱାଇ କ'ଣ ପାଇଁ ଖାଉଛି। ସପୋଜ ମୋର ଡିପ୍ରେସନ୍ ହେଉଛି କି କୌଣସି କାରଣ, ତ ଏଇ ଡିପ୍ରେସନଟା ମୁଁ କେମିତି, କାରଣ ସବୁବେଳେ ମୁଁ କହିଲି पीने वालों को पीने का बहाना चाहिए। କ'ଣ ପାଇଁ ଆପଣ ହେଉଛି ଆପଣ ନ କରିକି ସାଙ୍ଗେ ସାଙ୍ଗେ ଯାଇ ନିଶା ଖାଇବେ, ସ୍ତ୍ରୀ ସହିତ ଝଗଡ଼ା ହେଲା ନିଶା ଖାଇଦେଲେ, ଅଫିସରେ ବସ୍ ଶୋଧିଲେ ଆପଣ ନିଶା ଖାଇଦେଲେ, ତ କ'ଣ ପାଇଁ ଖାଉଛନ୍ତି ସବୁ ଜିନିଷ ଗୋଟେ ତାଲିକା ବନାନ୍ତୁ ଆଉ ତାକୁ ସଲ୍ଭ କରିଦେଲେ ଆପଣ ନିଶାଟା ବନ୍ଦ ହେଇଯିବ।
ଠିକ୍, ଏସ୍କେପିଷ୍ଟ ବନନ୍ତୁନି। ଇଏ ଗୋଟେ ପଳାୟନପନ୍ଥୀ ଧାରଣା ଯେ ଆପଣ ପ୍ରକୃତ ରିଜନ୍ କାହିଁକି ଖାଉଛନ୍ତି ନ ଯାଇକି ମୁଁ ସଲ୍ୟୁସନ୍ ପାଖକୁ ପଳେଇବି, ମାନେ that is the temporary thing, ସେଟାକୁ ନେଇକି ବିଲକୁଲ ନାହିଁ। ଡକ୍ଟରଙ୍କ ପରାମର୍ଶ ଆପଣ ନିଶ୍ଚିତ ଭାବରେ ନେବେ। ପ୍ରଥମେ ଆଉ କୌଣସି ଡବ୍ଲ୍ୟୁ ପାଖକୁ ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ କାହିଁକି ଖାଉଛନ୍ତି ସେଇଟାକୁ ଆଗ ଦେଖିବେ, ରିଜନ୍ ବାହାର କରିବେ। ଏବଂ ସବୁବେଳେ ଯେଉଁ କଥା ଡକ୍ଟର ମଧ୍ୟ କହିଲେ ଯେ ନିଜ ଉପରେ ଭରସା ରଖନ୍ତୁ, ପଜିଟିଭିଟି ଆଣନ୍ତୁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ନିଜେ ଭଲରେ ରହିଲେ ଆପଣଙ୍କ ଆଖପାଖରେ ମଧ୍ୟ ସମସ୍ତେ ଭଲ ରହିବେ। ନିଶାକୁ ଛାଡ଼ିଲେ ବି ଭଲରେ ରହିବେ, କରୋନା ନହେଲେ ବି ଭଲରେ ରହିବେ। ତେଣୁ ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡାକ୍ତର ଶୁଭେନ୍ଦୁ ନାରାୟଣ ମିଶ୍ର, ଆପଣ ଆସିଲେ, ଅନେକ ପ୍ରଶ୍ନର ଉତ୍ତର ଦେଲେ ଏବଂ ଅନେକ ଯେଉଁ ଡାଉଟ୍ସ ବା ଦ୍ୱନ୍ଦ୍ୱ ଆପଣମାନଙ୍କ ଭିତରେ ଥିବ ସିଏ ମଧ୍ୟ କୋଉଠି ନା କୋଉଠି ଦୂର ହେଇପାରିଲା। ସମୟ ହେଇଯାଇଛି ଆଜିର ଫିଟ୍ ରହୁ ଓଡ଼ିଶାକୁ ଏଇଠି ରଖିବାର। ନମସ୍କାର।